ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁନ୍ନା କୁମାର, ଆପଣଙ୍କୁ ଏମ୍ଆର୍ ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଆଜି ହେଉଛି ଅଗଷ୍ଟ 11, ମଙ୍ଗଳବାର। ଆଜି ରହିଛି ଓଡ଼ିଶା ତଥା ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଟପ୍ 20 ଖବର ରହିବ ଭତ୍ତା ଟଙ୍କା, ରାସନ କାର୍ଡ, ଅନେକ ଯୋଜନା ସହିତ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଗୋଟେ ଲାଇକ୍ କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ଆଉ ଗୋଟେ ଛୋଟିଆ ଅନୁରୋଧ, ଆପଣଙ୍କ ଜିଲ୍ଲାର ନାମ ମଧ୍ୟ ଲେଖିଦେବେ। ଡେରି ନକରି ଚାଲନ୍ତୁ ଜାଣିବା ଆଜିର ଟପ୍ 20 ନ୍ୟୁଜ୍ କ'ଣ ରହିଛି। ପ୍ରଥମ ଖବର, ଚାଷୀଙ୍କ ପାଇଁ ବଡ଼ ଖବର। ଧାନ ବିକ୍ରି ପାଇଁ ଏଗ୍ରିଷ୍ଟାକ୍ କାର୍ଡ ବାଧ୍ୟତାମୂଳକ ନୁହେଁ। ଚାଷୀଙ୍କ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଚଳିତ ଖରିଫ ଋତୁରେ ମଣ୍ଡିରେ ଧାନ ବିକ୍ରି ପାଇଁ ଏଗ୍ରିଷ୍ଟାକ୍ ପଞ୍ଜୀକରଣ ବାଧ୍ୟତାମୂଳକ ନୁହେଁ। ଏଗ୍ରିଷ୍ଟାକ୍ ପଞ୍ଜୀକରଣ କଲେ ଟୋକନ ମିଳିବ। ତେବେ ଏଗ୍ରିଷ୍ଟାକ୍ ବିନା ଚାଷୀ ମଧ୍ୟ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ଅଭିଯାନ ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏବେ ସୁଦ୍ଧା 6 ଲକ୍ଷ ଏଗ୍ରିଷ୍ଟାକ୍ ପଞ୍ଜୀକରଣ କରିସାରିଛନ୍ତି। ସରକାର ଚଳିତ ବର୍ଷ ଅତି କମରେ 50% ଚାଷୀଙ୍କୁ ପଞ୍ଜୀକରଣ କରିବା ପାଇଁ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ରାଉରକେଲାରେ ପ୍ରବଳ ବର୍ଷା, ଜଳମୟ ସହର। ପ୍ରବଳ ବର୍ଷା ନେଇକି ସହରରେ ଅନେକ ଅଞ୍ଚଳ ଜଳମୟ ହୋଇଯାଇଛି। ରାସ୍ତାଘାଟ, ବସ୍ତି, ଷ୍ଟେସନଠୁ ଆରମ୍ଭ କରି ଯାତାୟାତ ବାଧାପ୍ରାପ୍ତ ହେଉଛି। ସେପଟେ ରାଉରକେଲା ରେଳ ଷ୍ଟେସନରେ ଦ୍ୱିତୀୟ ପ୍ରବେଶ ପଥ ମଧ୍ୟ 3ରୁ 4 ଫୁଟ ପାଣି ମଧ୍ୟ ଜମିଛି। 30ଟି ଯାନ ମଧ୍ୟ ପ୍ରଭାବିତ ମଧ୍ୟ ହୋଇଛି। ଅନେକ ସ୍ଥାନରେ ତଳିଆ ଅଞ୍ଚଳରେ ପାଣି ଜମିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ପରବର୍ତ୍ତୀ ଖବର, 16ତମ ନିଯୁକ୍ତି ମେଳା ଆରମ୍ଭ। ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ବଡ଼ ଖବର। ଭୁବନେଶ୍ୱର ରେଳ ଅଡିଟୋରିୟମରେ 16ତମ ନିଯୁକ୍ତି ମେଳାରେ 1326 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ଏମାନେ ନଅ ବିଭାଗରେ ନିଯୁକ୍ତି ପାଇଛନ୍ତି। ଏଥିରେ କନିଷ୍ଠ ଯନ୍ତ୍ରୀ, ସରକାରୀ କୃଷି ଅଧିକାରୀ, ସହକାରୀ ପ୍ରାଧ୍ୟାପକ, ପ୍ରାଣୀଧନ ନିରୀକ୍ଷକ, ଅବକାରୀ ଉପନିରୀକ୍ଷକ ଭଳି ପଦକ୍ଷେପ ରହିଛି। ତେବେ କୁହାଯାଉଛି ଯେ ସବୁଠୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ନବନିଯୁକ୍ତିକୁ ଅଭିନନ୍ଦନ ଜଣାଇ ଜନସେବାକୁ ପ୍ରାଥମିକତା ଦେବା ପାଇଁ କହିଛନ୍ତି। ମନ ଇଚ୍ଛା କାମରେ ବାଧାପ୍ରାପ୍ତ ସୃଷ୍ଟି ନ କରନ୍ତୁ, ଲୋକଙ୍କ ସମସ୍ୟା ସମାଧାନ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ସରକାରଙ୍କ ଅନୁସାରେ 2024 ଜୁନରୁ ଏଯାଏଁକେ 45,408 ଜଣଙ୍କୁ ସରକାରୀ ନିଯୁକ୍ତି ମିଳିଛି। ପରବର୍ତ୍ତୀ ଖବର, ମୁମ୍ବାଇରେ ଗାଡ଼ି ଚାଲିଲେ ରାସ୍ତାରୁ ଗୀତର ଧୁନ୍ ବାଜୁଛି। 500 ମିଟରରେ ମେଲୋଡି ରୋଡ ଏବେ ଚର୍ଚ୍ଚାରେ। ଓଡ଼ିଶାର ପ୍ରତିବର୍ଷ ଶହ ଶହ କିଲୋମିଟର ରାସ୍ତା ନିର୍ମାଣ ହେଉଥିଲେ ମଧ୍ୟ ସ୍ୱତନ୍ତ୍ର ଡିଜାଇନ ଆଇକନିକ ରୋଡ ନାହିଁ। ଅନ୍ୟ ରାସ୍ତାରେ ସାଇକେଲ ଟ୍ରାକ୍, ବଡ଼ ଫୁଟପାଥ, ସମସ୍ତ ଟ୍ରାଫିକ ବ୍ୟବସ୍ଥା, ସୁନ୍ଦର ଲ୍ୟାଣ୍ଡସ୍କେପକୁ ଗୁରୁତ୍ୱ ଦିଆଯାଉଛି। ପୂର୍ତ୍ତ ବିଭାଗ କହିଛି, ଏବେ ଆଇକନିକ ରୋଡ ପାଇଁ କୌଣସି ଯୋଜନା ନାହିଁ। ସରକାରୀ ନିଷ୍ପତ୍ତି ନେଲେ ଏଭଳି ରାସ୍ତା ନିର୍ମାଣ ହେବ। ମୁମ୍ବାଇରେ ଯେଭଳି ଗାଡ଼ି ଚାଲିଲେ ଗୀତର ଧୁନ୍ ବାଜୁଛି, ସେଭଳି ଆଗକୁ ମଧ୍ୟ ହୋଇପାରେ। କ୍ରିପ୍ଟୋ କରେନ୍ସି ନାଁରେ 5 କୋଟିରୁ ଅଧିକ ଠକେଇ। ଅଧିକ ଲୋଭ ଦେଖାଇ ସାତଟି ଜିଲ୍ଲାରେ 30ରୁ ଅଧିକ ନିବେଶକଙ୍କ ଠାରୁ 5 କୋଟିର ଠକେଇ ହୋଇଛି। ତେବେ କୁହାଯାଉଛି ଯେ ଏଜେଣ୍ଟଙ୍କ ଜରିଆରେ ଟ୍ରେଡିଂ କମ୍ପାନୀ ଲଗାଇଥିଲେ ଟଙ୍କା। ଆରମ୍ଭରେ କିଛି ମାସରେ ଟଙ୍କା ଫେରସ୍ତ ମିଳିଥିଲା। ଲୋକଙ୍କୁ କୁହାଯାଇଥିଲା ଟଙ୍କା ଦେଲେ 2ରୁ 3 ଗୁଣ ପାଇବେ। କିଛି କିଛି ଲୋକ ଜମି ବିକି ମଧ୍ୟ ଟଙ୍କା ଦେଇଥିଲେ। ସର୍ବାଧିକ ଜଣେ 66 ଲକ୍ଷ ହରାଇଛନ୍ତି ବୋଲି କହିଛନ୍ତି। ଟଙ୍କା ଫେରସ୍ତ ନ ମିଳିବା ପରେ ନିବେଶକମାନେ କାଳିଆପାଣି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏବେ ଘଟଣାର ମଧ୍ୟ ତଦନ୍ତ ଚଲାଇଛି। ତେଣୁ ଆପଣମାନେ କେବେ ବି ଯିଏ ଇନଭେଷ୍ଟମେଣ୍ଟ କରିବା ପାଇଁ ବା ଟଙ୍କା ରିଟର୍ଣ୍ଣ ଭଲ ମିଳିବ ବୋଲି କହି କୁହେ, କେବେ ବି ବିଶ୍ୱାସ କରନ୍ତୁ ନାହିଁ। କିଷାନ ଟଙ୍କାକୁ ନେଇକି ଆସିଲା ବଡ଼ ଅପଡେଟ୍। ପିଏମ୍ କିଷାନ 24ତମ କିସ୍ତି କେବେ ଆସିବ, କିଏ ପାଇବେ? ଚାଷୀଙ୍କ ପାଇଁ ବଡ଼ ଅପଡେଟ୍। ପିଏମ୍ କିଷାନ 24ତମ କିସ୍ତି 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ। ତେବେ 23ତମ କିସ୍ତି ଜୁନ 20, 2026ରେ ଆସିଥିଲା। ପରବର୍ତ୍ତୀ କିସ୍ତି ଅକ୍ଟୋବର ମାସରେ 2 ବା 3 ସପ୍ତାହ ଭିତରେ ଆସିଯିବ। ଦୀପାବଳି ପୂର୍ବରୁ ଆସିପାରେ ବୋଲି ସୂଚନା ମିଳୁଛି। ତେବେ କୁହାଯାଉଛି, ଟଙ୍କା ପାଇବା ପୂର୍ବରୁ eKYC, ଆଧାର ଲିଙ୍କ, ବ୍ୟାଙ୍କ ଖାତା ସମସ୍ତ ତଥ୍ୟ ଯାଞ୍ଚ କରିଦିଅନ୍ତୁ। ଯେଉଁମାନେ 23ତମ କିସ୍ତି ପାଇନାହାନ୍ତି, ସେମାନେ ନିଜର ଏସବୁ ଯାଞ୍ଚ କରିବା ଦ୍ୱାରା 23 ଏବଂ 24 ଦୁଇଟି କିସ୍ତି ଏକା ସାଙ୍ଗରେ 4000 ଟଙ୍କା ପାଇବେ। ବାପା ଏବଂ ପୁଅଙ୍କ ନାଁରେ ଯଦି ଅଲଗା ଅଲଗା ଜମି ଅଛି, ଅଲଗା ନାଁ ଅଛି, ତାହେଲେ ଦୁଇ ଦୁଇଟି କିସ୍ତି ପାଇବେ, ଅର୍ଥାତ୍ ସେମାନେ 4000 ଟଙ୍କା ପାଇବେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, 3 ଘଣ୍ଟାରେ ହଟିବ ଡିପ୍ ଫେକ୍। ସରକାରଙ୍କର ବଡ଼ ନିଷ୍ପତ୍ତି। ସୋସିଆଲ ମିଡିଆରେ ଫେକ୍ ଭିଡିଓ, ଫେକ୍ ଫଟୋ ଯିଏ ଛାଡ଼ିବ, ତା ଉପରେ ନଜର ରଖାଯିବ, ତୁରନ୍ତ ଆକ୍ସନ ନିଆଯିବ ମଧ୍ୟ। କୋର୍ଟ କିମ୍ବା ସରକାରଙ୍କ ନିର୍ଦ୍ଦେଶ ମିଳିଲେ ବେଆଇନ ଡିପ୍ ଫେକ୍ ବା ଫେକ୍ କଣ୍ଟେଣ୍ଟ ମାତ୍ର 3 ଘଣ୍ଟା ଭିତରେ ହଟେଇ ଦିଆଯିବ। ଅଶ୍ଳୀଳ ବା ଅନୁମତି ବିନା ପ୍ରକାଶିତ ସମ୍ବେଦନଶୀଳ କଣ୍ଟେଣ୍ଟ ଅଭିଯୋଗ ଆସିଲେ 2 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦରକାର ପଡ଼ିଲେ ଆଇଡିକୁ ମଧ୍ୟ ସସ୍ପେଣ୍ଡ କରାଯିବ। ଏଆଇ ଦ୍ୱାରା ଫଟୋ, ଭିଡିଓ, ଅଡିଓକୁ ସ୍ପଷ୍ଟ ଭାବେ ଏଆଇ ଜେନେରେଟ୍ ଚିହ୍ନଟ କରିବା ଉପରେ ଜୋର ଦିଆଯାଇଛି। ନିୟମ ନ ମାନିଲେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ତେବେ ଏଆଇ ଦେଇ ନକଲି କଣ୍ଟେଣ୍ଟ ତିଆରି କରି ଲୋକଙ୍କୁ ଭ୍ରମିତ କରିବା ଏତେ ଆଉ ସହଜ ହେବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲୋନ୍ ନେଇଥିଲେ ଜାଣି ରଖନ୍ତୁ ଆରବିଆଇର ନୂଆ ଗାଇଡଲାଇନ। ମନମାନି କରିହେବ ନାହିଁ ରିକଭରି ଏଜେଣ୍ଟ। ଲୋନରେ ଯଦି ଇଏମଆଇ ବାକି ଅଛି, ଏଣିକି ବ୍ୟାଙ୍କ ରିକଭରି ଏଜେଣ୍ଟ ମାନେ ମନ ଇଚ୍ଛା ହଇରାଣ କରିପାରିବେ ନାହିଁ। ଆରବିଆଇର ନୂଆ ନିୟମ, ସକାଳ 8ଟା ପୂର୍ବରୁ ବା ସନ୍ଧ୍ୟା 7ଟା ପରେ ରିକଭରି କଲ୍ ଘରକୁ ଯିବେ ନାହିଁ ବା କଲ୍ କରିବେ ନାହିଁ ବା ଚାପ ପକାଇ ପାରିବେ ନାହିଁ। ଧମକ, ଅପମାନ, ଲଗାତାର କଲ୍ ବା ମେସେଜ କରି ହଇରାଣ କରିବା ମନା। ପରିବାର, ବନ୍ଧୁ ବା ସହକର୍ମୀକୁ ଋଣ ପାଇଁକି ହଇରାଣ କରିପାରିବେ ନାହିଁ। ଆପଣଙ୍କର ଫଟୋ, ଭିଡିଓ, ବ୍ୟକ୍ତିଗତ ତଥ୍ୟ ସାର୍ବଜନୀନ କରି ଅପମାନ କରିବା ପ୍ରତି ମଧ୍ୟ ବିରୋଧୀ ଅଛି। ପ୍ରଥମ ଥର ଘରେ ଦେଖା କରିବାକୁ ଆସିଲେ ଅତି କମରେ ଗୋଟିଏ ଦିନ ପୂର୍ବରୁ ସୂଚନା ଦେବା ପାଇଁ ପଡ଼ିବ। ଇଏମଆଇ ବାକି ଥିଲେ ଆପଣଙ୍କୁ ନିୟମ ମାନି ରିକଭରି କରିବାକୁ ପଡ଼ିବ, ମନମାନି ନୁହେଁ। ତେବେ ଏସବୁ ନିୟମ ଲାଗୁ ହେବ ଜାନୁଆରୀ 1, 2027ରେ। ପରବର୍ତ୍ତୀ ଖବର, 2026ରେ ଶେଷ ସୂର୍ଯ୍ୟପରାଗ। ଆକାଶରେ ଘଟିବା ପାଇଁ ଯାଉଛି ଏକ ବିରଳ ମହାଜାଗତିକ ଘଟଣା। ଅଗଷ୍ଟ 12, 2026ରେ ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ ହେବ। ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ 2 ମିନିଟ 18 ସେକେଣ୍ଡ ପାଇଁକି ଅନ୍ଧାର ଭଳି ସ୍ଥିତି ଦେଖାଯିବ। କିନ୍ତୁ ବଡ଼ କଥା ହେଉଛି, ଭାରତରୁ ଏହା ସୂର୍ଯ୍ୟ ପରାଗ ଦେଖାଯିବ ନାହିଁ। ପୂର୍ଣ୍ଣ ପରାଗ ଦୃଶ୍ୟ ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ସ୍ପେନ ଅଞ୍ଚଳରେ ଦେଖାଯିବ। ସୂର୍ଯ୍ୟ ପରାଗ ଯୋଗୁଁ ଭାରତରେ ବର୍ଷା, ବାତ୍ୟା, ଚାଷ ନଷ୍ଟ ହେବ ଏଭଳି ବୈଜ୍ଞାନିକ ପ୍ରମାଣ ନାହିଁ। ପାଣିପାଗ ମୁଖ୍ୟତଃ ମୌସୁମୀ ଏବଂ ତାପମାତ୍ରା ଏବଂ ଚାପ ପବନ ଉପରେ ନିର୍ଭର କରେ। ତେଣୁ ପରାଗକୁ ନେଇ କୌଣସି ପ୍ରକାର ଗୁଜବ ନୁହେଁ, ବୈଜ୍ଞାନିକ ତଥ୍ୟକୁ ଭରସା କରନ୍ତୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ରହୁଛି, ପାଣିପାଗକୁ ନେଇକି ବଡ଼ ଅପଡେଟ୍। ଏଣିକି 5 ଦିନ ଯାଏଁ ଲଗାତାର ବର୍ଷା ହେବ। ଓଡ଼ିଶାରୁ ଏବେ ଆଶ୍ୱସ୍ତି ଖବର ମିଳୁନାହିଁ। ବାରମ୍ବାର ବାରମ୍ବାର ଲଗାତାର ଲଘୁଚାପ ଆସୁଛି। ଏହା ପ୍ରଭାବରେ ଏବେ ଅଗଷ୍ଟ 16 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏ ନେଇକି 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଆଉ ଅରେଞ୍ଜ ଆଲର୍ଟ ମଧ୍ୟ କରାଯାଇଛି। ତେବେ ବିଶେଷ କରି ଆଗାମୀ 24 ଘଣ୍ଟା ଭିତରେ ୟେଲୋ ଆଲର୍ଟ କରାଯାଇଛି। ଉତ୍ତର ଉପକୂଳ, ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ହେବ। ଆଗାମୀ 5 ଦିନ ଭିତରେ ବିଜୁଳି ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବ। ମତ୍ସ୍ୟଜୀବୀକୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଖାସ କରି ଚାଷୀମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି, କାରଣ ବିଜୁଳି ଘଡ଼ଘଡ଼ି ଦ୍ୱାରା ଚାଷୀଙ୍କର ଜୀବନ ମଧ୍ୟ ଯାଉଛି। ତେଣୁ ଏଇ 4-5 ଦିନ ସତର୍କ ରହିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ବିନା ଇନ୍ସୁରାନ୍ସରେ ଗାଡ଼ି ଚଳାଇଲେ ସାବଧାନ। ଏଣିକି ଫାଇନ୍ ନୁହେଁ, ଗାଡ଼ି ସିଜ୍ ହେବା ସହିତ ଆରସି ମଧ୍ୟ ବାତିଲ ହେବ। ତେବେ ଓଡ଼ିଶାରେ ବିନା ଇନ୍ସୁରାନ୍ସ ବା ପଲ୍ୟୁସନ ସାର୍ଟିଫିକେଟ ବିନା ଗାଡ଼ି ଚଳାଇଲେ ଏବେ ପରିବହନ ବିଭାଗ କଡ଼ା ଆଭିମୁଖ୍ୟ ନେଇଛି। ନିୟମ ଉଲ୍ଲଂଘନ କଲେ ଗାଡ଼ି ଜବତ ହେବ, ଗାଡ଼ିର ରେଜିଷ୍ଟ୍ରେସନ ବା ଆରସି ବାତିଲ ହେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ଅଧିକାରୀଙ୍କୁ କୁହାଯାଇଛି। ତେଣୁ ରାସ୍ତାରେ ଯେକୌଣସି ଗାଡ଼ି ଇନ୍ସୁରାନ୍ସ ବା ପଲ୍ୟୁସନ ନଥିବ, ତୁରନ୍ତ ଯାଞ୍ଚ କରାଯିବ, ସେଇ ଗାଡ଼ିକୁ ମଧ୍ୟ ଜବତ କରାଯିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନ ତୀବ୍ର। ବିଧାନସଭା ଘେରାଉ ବେଳେ ପୋଲିସ ଛାତ୍ର ମୁହାଁମୁହିଁ। ଆନ୍ଦୋଳନର 17ତମ ଦିନରେ ହଜାର ହଜାର ଛାତ୍ର ଚାକିରି ଆଶାୟୀ ବିଧାନସଭା ଘେରାଉ କରିବା ପାଇଁ ବାହାରିଥିଲେ। ଛାତ୍ରମାନେ ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷା ବାତିଲ ଏବଂ ସିବିଆଇ ତଦନ୍ତ ଦାବି କରିଛନ୍ତି। ବିଧାନସଭା ନିକଟରେ ପୋଲିସ ପାଣି ତୋପ, ଲୁହାବୁହା ଗ୍ୟାସ ମଧ୍ୟ ବ୍ୟବହାର କରିଥିଲେ। ପୋଲିସ ଆନ୍ଦୋଳନକାରୀ ମଧ୍ୟରେ ଉତ୍ତେଜନା ମଧ୍ୟ ହୋଇଥିଲା। ପୋଲିସ କହିବା ଅନୁସାରେ ପଥର ମାଡ଼ରେ 4 ଜଣ ପୋଲିସ ଆହତ ହୋଇଛନ୍ତି। ଅନ୍ୟପଟେ କେତେକ ଛାତ୍ର ଆହତ ହୋଇଥିବା ସୂଚନା ମିଳିଛି। ଏହି ମାମଲାରେ ଜେପିଏସସି ପୂର୍ବତନ ଅଧ୍ୟକ୍ଷ ଏଲ୍ ଖିଆଙ୍କୁ ସିବିଆଇ ଗିରଫ କରିଛି। ସରକାର ଅଧିକାଂଶ ଦାବି ଗ୍ରହଣ କରୁଥିବା କହୁଥିବା ବେଳେ ଛାତ୍ରମାନେ ସିବିଆଇ ତଦନ୍ତ ଦାବିରୁ ଓହରିବେ ନାହିଁ ବୋଲି କହିଛନ୍ତି। ଏ ପ୍ରଶ୍ନ ଆଲୋଚନାର ସମାଧାନ ହେବ ବା ଆନ୍ଦୋଳନ ଆହୁରି ତୀବ୍ର ହେବ, ସେ ନେଇକି ଅପେକ୍ଷା। ପରବର୍ତ୍ତୀ ଖବର, ଲାଲକିଲ୍ଲାରୁ ପ୍ରଥମ ଥର ଶୁଭିବ ବନ୍ଦେ ମାତରମ୍। ଏଥର ସ୍ୱାଧୀନତା ଦିବସରେ ଐତିହାସିକ ଘୋଷଣା। ଅଗଷ୍ଟ 15ରେ ଦିଲ୍ଲୀ ଲାଲକିଲ୍ଲାରୁ ପ୍ରଥମ ଥର ବନ୍ଦେ ମାତରମ୍ ଗାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଉତ୍ତୋଳନ କରି ଦେଶକୁ ସମ୍ବୋଧିତ କରିବେ। ତା ସହିତ ଚଳିତ ବର୍ଷ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳନ ହେଉଛି। 1875 ମସିହା ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ଏହି ଗୀତ ରଚନା କରିଥିଲେ। ଏଥର ସ୍ୱାଧୀନତା ଦିବସରେ ମୁଖ୍ୟ ବିଷୟ ରହିଛି ଯୁବ ଶକ୍ତି। 2047 ସୁଦ୍ଧା ଭାରତକୁ ବିକଶିତ ଏବଂ ଦେଶ କରିବାରେ ଯୁବପିଢ଼ିର ଭୂମିକା ଗୁରୁତ୍ୱ ଦିଆଯିବ। ଏହି ଐତିହାସିକ ମୁହୂର୍ତ୍ତକୁ ଦେଖିବା ପାଇଁ ଦେଶବାସୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଲାଗି ରହିଛି। ପରବର୍ତ୍ତୀ ଖବର, ଚିନି ଦର ବୃଦ୍ଧିକୁ ନେଇକି ବଡ଼ ପଦକ୍ଷେପ। ଆଖୁରୁ ଇଥାନଲ ଉତ୍ପାଦନ ଲାଗିପାରେ ରୋକ।
ଦେଶରେ ଚିନି ଦର ପ୍ରାୟ 10% ବଢ଼ିବା ପରେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେବା ପାଇଁ ବିଚାର କରୁଛନ୍ତି। ଇଥାନଲ ତିଆରି କରୁଥିବା ଆଖୁ ଯୋଗାଣ କମାଇବା ଆଖୁକୁ ଚିନି କଳକୁ ଉପରେ ବିଚାର ଚାଲିଛି। ତେବେ ଏବେ ଦେଶରେ ଚିନି ଉତ୍ପାଦନ ପ୍ରାୟ 30 ଲକ୍ଷ ଟନ୍ ବଢ଼ିପାରେ। ମହାରାଷ୍ଟ୍ର, କର୍ଣ୍ଣାଟକ କମ୍ ବର୍ଷା ଯୋଗୁଁ ମଧ୍ୟ ଆଖୁ ଉତ୍ପାଦନ କମିବା ଆଶଙ୍କା ରହିଛି। ଇଥାନଲ ଉତ୍ପାଦନ ଯେପରି ପ୍ରଭାବିତ ନ ହୁଏ, ସେଥିପାଇଁ ମକା ଏବଂ ଚାଉଳର ଯୋଗାଣ ବଢ଼ାଇ ଯାଇପାରେ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତା ମାସରେ ନିଆଯିବ। ସରକାର ପକ୍ଷରୁ ଏହି ପଦକ୍ଷେପ ହେଉଛି ଚିନି ଯୋଗାଣ ବଢ଼ାଇବା, ଦରକୁ ନିୟନ୍ତ୍ରଣରେ ରଖିବା। ପରବର୍ତ୍ତୀ ଖବର, ଏଲପିଜି ଗ୍ରାହକଙ୍କ ପାଇଁ ବଡ଼ ଖବର, 4 ଘଣ୍ଟାରେ ମିଳିବ ସିଲିଣ୍ଡର। ଏଣିକି ଏଲପିଜି ସିଲିଣ୍ଡର 4 ଘଣ୍ଟାରେ ମିଳିବ। ଇଣ୍ଡିଆନ ଅଏଲ ଆଣିଛି ନୂଆ ସୁବିଧା। କମ୍ପାନୀ 10 କେଜିର ହାଲୁକା composite LPG cylinder extra light launch କରିଛି। ତେବେ ସିଲିଣ୍ଡରଟି ହାଲୁକା ସେବା ରହିବ, ଧୂଳିମୁକ୍ତ ପ୍ରଯୁକ୍ତିବିଦ୍ୟା। ତା ସହିତ ମଧ୍ୟ ଏବେ ସିଲିଣ୍ଡର କେତେ ଗ୍ୟାସ୍ ବାକି ଅଛି, ଗ୍ରାହକ ମଧ୍ୟ ଦେଖିପାରିବେ। ସବୁଠାରୁ ବଡ଼ କଥା ହେଉଛି, ବୁକିଂର 4 ଘଣ୍ଟା ମଧ୍ୟରେ ଡେଲିଭର ବ୍ୟବସ୍ଥା ମଧ୍ୟ ରହିଛି। 5 କେଜି ଏଲପିଜି ସିଲିଣ୍ଡର ମଧ୍ୟ ଏକ୍ସପ୍ରେସ ଡେଲିଭରି ଆରମ୍ଭ ହେଇଯିବ। ଏବେ ପୁନେ, ଗୁରୁଗ୍ରାମ, ଇନ୍ଦୋର, କୋଇମ୍ବାଟୁରରେ ସୁବିଧା ମିଳୁଛି। ପରେ ଅନ୍ୟ ଷ୍ଟେଟ୍ ମାନଙ୍କରେ ମଧ୍ୟ ମିଳିଯିବ। ଅକ୍ଟୋବର ସୁଦ୍ଧା ପ୍ରମୁଖ ସହର ଗୁଡ଼ିକରେ ସବୁଠି ମିଳିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ପାରାଦୀପକୁ ନେଇକି ବଡ଼ ଯୋଜନା, ଓଡ଼ିଶାରେ ବଢୁଛି ସାମୁଦ୍ରିକ କାରବାର। ପାରାଦୀପରେ ଆୟୋଜିତ ଏକ ବୈଠକରେ ଓଡ଼ିଶା ସାମୁଦ୍ରିକ ବିକାଶ କେନ୍ଦ୍ରୀୟ ଯୋଜନାର ପ୍ରଚାର ଆଲୋଚନା ହୋଇଛି। ପାରାଦୀପ ବନ୍ଦର ଏକ ପ୍ରମୁଖ ଶିଳ୍ପ ଏବଂ ସାମୁଦ୍ରିକ କେନ୍ଦ୍ର ଆଡ଼କୁ ବଢୁଛି। ତେବେ ଏଠାରେ 150 ନିୟୁତ ଟନ୍ କ୍ଷମତାର କଣ୍ଟେନର ଟର୍ମିନାଲ ଯୋଜନା ରହିଛି। କେନ୍ଦ୍ରାପଡ଼ାର ଜାହାଜ ନିର୍ମାଣ ମରାମତି କ୍ଲଷ୍ଟର କରାଯିବ। ତେବେ ପୁରୀରେ ଆଧୁନିକ କ୍ରୁଜ୍ ଟର୍ମିନାଲ ପଦକ୍ଷେପ ନିଆଯାଇଛି। ଏହା ହେଲେ ପୁରୀ, କୋଣାର୍କ, ଚିଲିକାକୁ ସମ୍ପର୍କିତ ପର୍ଯ୍ୟଟନ ଆହୁରି ବଢ଼ିବେ। ମୋଟାମୋଟି କହିବାକୁ ଗଲେ ଏହି ଯୋଜନା ରୂପ ନେଲେ ଓଡ଼ିଶାର ବନ୍ଦର, ବାଣିଜ୍ୟ ଏବଂ ଅଧିକରୁ ଅଧିକ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ବାହାରୁ କେହି ଦାଦନ ଖଟିବା ପାଇଁ ଆଉ ଯିବେ ନାହିଁ। ପରବର୍ତ୍ତୀ ଖବର, ଧାନ କିଣାକୁ ନେଇକି ବଡ଼ ଘୋଷଣା, ସମସ୍ତ କୃଷକଙ୍କୁ ମିଳିବ ଟୋକନ। ପଶ୍ଚିମ ଓଡ଼ିଶାରେ ଆସନ୍ତା ଖରିଫ ଋତୁରେ ଧାନ କିଣା ପ୍ରକ୍ରିୟାକୁ ନେଇକି ବଡ଼ ବୈଠକ ହୋଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ସମସ୍ତ କୃଷକକୁ ଟୋକନ ଦିଆଯିବ। କାହାର ଟୋକନ ବ୍ରେକ୍ ରହିବ ନାହିଁ। ସମସ୍ତ କୃଷକ ନିଜ ରେଜିଷ୍ଟ୍ରେସନ କରିପାରିବେ। ତାପରେ ଜମି ମାଲିକ ଭାଗ୍ୟ ଚାଷ ମଧ୍ୟ ଏବେ ନୂଆ ଆପ୍ ରହିଛି। ଫେସ୍ ଅଥେଣ୍ଟିକେସନ ମାଧ୍ୟମରେ ଆପରେ ରେଜିଷ୍ଟ୍ରେସନ କରିହେବ। ରେଜିଷ୍ଟ୍ରେସନ ଶେଷ ତାରିଖ ଅଗଷ୍ଟ 31 ତାରିଖ ରହିଛି। ଆବଶ୍ୟକ ହେଲେ ସମୟ ମଧ୍ୟ ବଢ଼ାଇପାରେ। ତେବେ ବିଶେଷ କରି ଏ ବିଷୟରେ ଜାଣନ୍ତୁ। ପରବର୍ତ୍ତୀ ଖବର, ସାର କଳା ବଜାର ରୋକିବା ପାଇଁ ସରକାର ବଡ଼ ପଦକ୍ଷେପ। ଚାଷୀଙ୍କ ପାଇଁ ବଡ଼ ଖବର, ସାର ଅଭାବ କଳା ବଜାରୀକୁ ରୋକିବା ପାଇଁ ସରକାର ଏବେ ନଜର ରଖିଛନ୍ତି। ରାଜ୍ୟରେ ବର୍ତ୍ତମାନ 1,37,202 ଟନ୍ ମହଜୁଦ ଅଛି। ତାପରେ ମଧ୍ୟ ଚାଷୀଙ୍କୁ ସାର ଯୋଗାଇବା ପାଇଁ ପିଏସ୍ସିଏ ଏବଂ ଡିଲର ମାଧ୍ୟମରେ ବଣ୍ଟନ ଜାରି ରହିଛି। କେବଳ ମାର୍ଫେଡ ପାଖରେ ମଧ୍ୟ 29,000 ଟନ୍ ସାର ମହଜୁଦ ଅଛି। ଏପଟେ କଳାବଜାରୀ, ନକଲି ସାର ବିକ୍ରି ରୋକିବା ପାଇଁ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗଠନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଦାଦନ ଯାତ୍ରା ନେଉଛି ଜୀବନ, ପଶ୍ଚିମ ଓଡ଼ିଶାରେ ଚିନ୍ତା ବଢ଼ାଇଲାଣି ରିପୋର୍ଟ। ପେଟ ପାଇଁ ରୋଜଗାର ଖୋଜି ଖୋଜି ଅନ୍ୟ ରାଜ୍ୟକୁ ଯାଉଛନ୍ତି ହଜାର ହଜାର ଶ୍ରମିକ। କିନ୍ତୁ ଅନେକଙ୍କ ଦାଦନ ଯାତ୍ରା ପାଲଟୁଛି ଦୁଃଖଦ ଅନୁଭୂତି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧ୍ୟୟନ ଅନୁସାରେ ଜାନୁଆରୀ 2024ରୁ 2026 ଅଗଷ୍ଟ ପର୍ଯ୍ୟନ୍ତ 252 ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ଏବଂ ନିଖୋଜ ଅଛନ୍ତି। ହାରାହାରି ପ୍ରାୟ ପ୍ରତି ସପ୍ତାହରେ 2ରୁ 3 ଜଣ ଘଟଣା ଘଟୁଛି। ବିଶେଷ କରି ମୃତକଙ୍କ ମଧ୍ୟ ପରିଚୟ ଏବେ ମିଳିଛି, ଯାହାଫଳରେ ଏବେ ପ୍ରାୟ 32 ବର୍ଷ ପୂର୍ବରୁ ମାନେ ମୃତକଙ୍କ ପରିଚୟ ପ୍ରାୟ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିରୁ ପାଖାପାଖି 82% ମୃତ୍ୟୁ ହୋଇଛି। ତେଲେଙ୍ଗାନା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକକୁ ସମସ୍ତେ ଯାଇଛନ୍ତି 72%। ତ ବିଶେଷ କରି କୁହାଯାଉଛି ଯେ ଆପଣଙ୍କର ଏଠି ଚିହ୍ନଟ ଘଟଣାରେ ମାତ୍ର 17% ଶ୍ରମିକ ଅଛନ୍ତି, ଆଉ ସବୁ ବାକି ଚିହ୍ନଟ ନାହାନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତକୁ ମିଳିବ 2 ଗୁଣ ଟଙ୍କା, କିନ୍ତୁ ରହିଛି ବଡ଼ ସର୍ତ୍ତ। ଗାଁକୁ ବିକାଶ କରିବା ପାଇଁ ପଞ୍ଚାୟତକୁ ମିଳିବ ଏବେ ବଡ଼ ଟଙ୍କା। ଏ ନେଇକି ମଧ୍ୟ ବଡ଼ ଘୋଷଣା ହେଇଛି। ବିଶେଷ କରି 5000 ପର୍ଯ୍ୟନ୍ତ ଜନସଂଖ୍ୟା ଥିବା ପଞ୍ଚାୟତକୁ 14 ଲକ୍ଷରୁ 39,821 ଟଙ୍କା ମିଳିବ। 5000ରୁ 7500 ଥିବା ଜନସଂଖ୍ୟାକୁ 17,17,17,000 ମିଳିବ ଏବଂ ବ୍ଲକ, ଜିଲ୍ଲା ପରିଷଦ ପାଇଁ ଅଧିକ ପାଣ୍ଠି ବ୍ୟବସ୍ଥା ରହିଛି। କିନ୍ତୁ ଟଙ୍କା ପାଇବାକୁ ଜିପିଡିପି ଅର୍ଥାତ୍ ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ ପ୍ଲାନ୍ ଅଗଷ୍ଟ 15 ସୁଦ୍ଧା ଅପଲୋଡ କରିବା ପାଇଁ ପଡ଼ିବ, ନହେଲେ ପାଣ୍ଠି ମିଳିବ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସୌରଭ ଗାଙ୍ଗୁଲିକୁ ଧମକ, ପରିବାରକୁ ଉଡ଼ାଇ ଦେବା ପାଇଁ ଚିଠି। ପୂର୍ବତନ ଭାରତୀୟ କ୍ରିକେଟର ଅଧିନାୟକ ସୌରଭ ଗାଙ୍ଗୁଲି, ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅକୁ ମଧ୍ୟ ଏବେ ବିଭିନ୍ନ ପ୍ରକାର ଧମକ ଆସିଛି। ଇଂରାଜୀରେ ଲେଖା ଏକ ଚିଠିରେ ପରିବାରକୁ କ୍ଷତିପୂରଣ ଦାବି କରାଯାଇଛି। ଘଟଣାରେ ଗାଙ୍ଗୁଲି ମଧ୍ୟ ପରିବାରକୁ ଚିନ୍ତା ବଢ଼ାଇ ଦେଇଛି।
ଏନେଇକି ତାଙ୍କ ପରିବାରଠୁ ଆରମ୍ଭ କରିକି ଠାକୁରପୁର ଥାନାରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଔଷଧ ମହଙ୍ଗା, ନକଲି ଔଷଧ ହେଲେ ବି ବଡ଼ ଚିନ୍ତା। ତେବେ ହସ୍ପିଟାଲ ଫେରିବା ପରେ ଔଷଧ କିଣିବା ବେଳେ ଖର୍ଚ୍ଚ ବଢୁଥିବାରୁ ଅନୁଭବ କରୁଛନ୍ତି। ଗତ ବର୍ଷ 3 ବର୍ଷ ଭିତରେ ଏବେ ଔଷଧ ଦର ହାରାହାରି 6.94 ବଢ଼ିଛି। ନିୟମ ଅନୁସାରେ ଔଷଧର ଏମଆରପି ବୃଦ୍ଧି ଉପରେ 10% ସୀମା ରହିଛି। ତେବେ ଏହା ସହିତ ଦେଶରେ ଏବେ 3012ଟି ଔଷଧ ନମୁନା ନିମ୍ନମାନର, 238ଟି ନକଲି ଔଷଧ ବୋଲି ଚିହ୍ନଟ ହୋଇଛି। ଔଷଧ ଦର ବଢ଼ିବାର ପଛରେ କଞ୍ଚାମାଲ ଯୋଗାଣ ବାଧା, ରାସାୟନିକ ପଦାର୍ଥ ଦର ବୃଦ୍ଧି, ମୁଦ୍ରା ବିନିମୟ ହାରରେ ପରିବର୍ତ୍ତନ କାରଣ ରହିଛି ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଇପିଏଫ୍ ସଦସ୍ୟଙ୍କ ପାଇଁ ସତର୍କବାଣୀ। ଇପିଏଫ୍ ନାମରେ ଆସୁଥିବା ଫେକ୍ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କର ଇପିଏଫ୍ର ଟଙ୍କା ମଧ୍ୟ ପଳେଇବ। ଠକମାନେ UAN update, KYC update, PF claim, account verification ନକଲି ଲିଙ୍କ ପଠାନ୍ତି। କୌଣସି ପ୍ରକାର ଲିଙ୍କକୁ ଆପଣ କ୍ଲିକ୍ କରିବେ ନାହିଁ, ନହେଲେ କେତେବେଳେ ଟଙ୍କା ମଧ୍ୟ ଚାଲିଯିବ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇକି ଆସିଲା ବଡ଼ ଅପଡେଟ୍। ରାଜ୍ୟରେ ଏବେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ଏ ନେଇକି ହଜାର ହଜାର ମହିଳାମାନେ ଅପେକ୍ଷା କରିଛନ୍ତି। ରାଜ୍ୟରେ କୋଟିଏ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ, 5000 ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ। ଯେଉଁମାନଙ୍କୁ ପୂର୍ବ କିସ୍ତି ମିଳିନି, ସେମାନେ ଦୁଇଟି କିସ୍ତି 10,000 ଟଙ୍କା ପାଇବେ। ତା ପୂର୍ବରୁ ଯୋଗ୍ୟ ଅଛନ୍ତି କି ନାହିଁ, ନିଜର eKYC ଷ୍ଟାଟସଠୁ ଆରମ୍ଭ କରି ଡିବିଟି ଲିଙ୍କ ଚେକ୍ କରିଦିଅନ୍ତୁ। ଯଦି ସଠିକ ଥିବ, ତାହେଲେ ନିଶ୍ଚିନ୍ତ ମିଳିବ। ସେଇଭଳି ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ରାସନ କାର୍ଡରେ 35 କେଜି ଚାଉଳ ମିଳୁଛି, ଅତିରିକ୍ତ 5 କେଜି ଚାଉଳ ମିଳିବ ଅନ୍ନପୂର୍ଣ୍ଣା ଯୋଜନା ନାଁରେ। ରାସନ କାର୍ଡରେ ଯେଉଁମାନେ ନୂଆ ଆବେଦନ କରିବେ, 30 ଦିନ ଭିତରେ ମିଳିଯିବ ରାସନ କାର୍ଡ। ତା ସହିତ କେନ୍ଦ୍ର ସରକାର ତରଫରୁ 1000 ଟଙ୍କା ମିଳୁଛି, ସମସ୍ତଙ୍କୁ ମିଳୁନି। ଯେଉଁମାନେ ଆର୍ଥିକ ସମ୍ବଳ ନାହାନ୍ତି, ଇନକମ୍ ଜିରୋ, ତାଙ୍କୁ 1000 ଟଙ୍କା ସହାୟତା ମିଳିବ ବୋଲି ଏପଟେ ସୂଚନା ମିଳୁଛି। ସେଭଳି ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। 60ରୁ 79 ବୟସର ଲୋକଙ୍କୁ 1000 ଟଙ୍କା, 79ରୁ ଅଧିକ ଲୋକ ମାନେ ଯେମିତି ଦିବ୍ୟାଙ୍ଗ ଏବଂ ତା ସହିତ ମଧ୍ୟ ବିଧବା ଏବଂ ଯେଉଁମାନେ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀ, ତାଙ୍କୁ 3500 ଯୋଗାଇ ଦିଆଯିବ ବୋଲି ସରକାର କହିଛନ୍ତି। ଆଉ ଋଣ ଛାଡ଼ ତ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ସରକାର କହିଛନ୍ତି ଚାଷୀଙ୍କ ଋଣ ଛାଡ଼ ମଧ୍ୟ ହେବ। କେଉଁମାନେ? ଯେଉଁମାନଙ୍କ ଆର୍ଥିକ ସମ୍ବଳ ନାହାନ୍ତି, ଇନକମ୍ ଜିରୋ, ଚାଷୀଙ୍କ ଋଣ ମଧ୍ୟ ସୁଝି ପାରୁନାହାନ୍ତି, ବନ୍ୟାରେ କ୍ଷୟକ୍ଷତି ହେଇଛି, ତାଙ୍କର ଋଣ ଛାଡ଼ ଅଛି ବୋଲି ସୂଚନା ମିଳୁଛି। ଏଇଟା କେବଳ ଓଡ଼ିଶାରେ ଲାଗୁ ହେଇନି, ତାମିଲନାଡୁରେ ଲାଗୁ ହେଇଛି ବୋଲି କୁହାଯାଉଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଖବର। ଖବରଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।